4 ଦିନର ଲଗାଣ ବର୍ଷା ବିହାରରେ ଜଳପ୍ରଳୟ ସୃଷ୍ଟି କରିଛି। ରାସ୍ତାଘାଟ ନଦୀ ପାଲଟି ଯାଇଛି ଆଉ ଜାତୀୟ ରାଜପଥରେ ଡଙ୍ଗା ଚାଲୁଛି। ଲୋକେ ବେକେ ପାଣିରେ ବୁଡ଼ି ରହିଛନ୍ତି। ତଳିଆ ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବିହାରରେ ଏପର୍ଯ୍ୟନ୍ତ 27ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। 1975 ପରେ ପାଟନାରେ ଏଭଳି ବନ୍ୟା ଦେଖାଯାଇନଥିଲା। 1996-97ରେ ରାଜେନ୍ଦ୍ର ନଗରରେ ଡଙ୍ଗାରେ ଯିବା ଆସିବା କରିବାକୁ ପଡ଼ିଥିଲା। ରାଜେନ୍ଦ୍ର ନଗର ଏବଂ ପାଟଳିପୁତ୍ରର ତଳିଆ ଅଞ୍ଚଳରେ ଏବେ ପ୍ରବଳ ବନ୍ୟା ଆସିଛି। ସହରର ଅନେକ ଦୋକାନ ବଜାର, ହସ୍ପିଟାଲ ଜଳାର୍ଣ୍ଣବ ହୋଇଯାଇଛି। ଭାଗଲପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବନ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପିଇବା ପାଣି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଅକ୍ଟୋବର 15 ପର୍ଯ୍ୟନ୍ତ ରିଲିଫ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପାଣିରେ ବୁଡ଼ି ରହିଛି ଅଧା ବିହାର। ରାଜ୍ୟର ଭାଗଲପୁର, ଗୟା, ପାଟନା, ବେଗୁସରାଇ, ଜାମୁଇ, ସୀତାମଢ଼ି, ସମସ୍ତିପୁର, ଚମ୍ପାରନ, ଦରଭଙ୍ଗା ଭଳି ଜିଲ୍ଲାରେ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ଏବଂ ସଙ୍ଗୀନ ରହିଛି। ବନ୍ୟା ସ୍ଥିତି ଏତେ ସାଂଘାତିକ ରହିଛି ଯେ ଶହ ଶହ ଟ୍ରେନ୍ ବାତିଲ ହୋଇଛି। କିଛି ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଏନ୍ଡିଆର୍ଏଫ୍ର 18ଟି ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି।
पटना में भी जितना संभव उतना कर रहे हैं, यहाँ तक कि लोगों को उन जगहों से निकालना। इसके बाद लोगों को पीने के पानी का संकट है, तो बहुत लोगों को पीने के पानी का इंतजाम कर रहे हैं। और फिर उसके अलावा कुछ दूध के बारे में भी कि वहाँ पर उनको अलग अलग जगह पर दूध की आपूर्ति की व्यवस्था ऐसी हो जाए, तो हर चीज़ के बारे में एक एक चीज़ के लिए हम लोग कर रहे हैं। लेकिन अब इसको कहिएगा, ये तो मौसम की चीज़ है। सूखा की स्थिति के बाद अब सीधे अचानक ऐसी स्थिति आ गई है। लेकिन हम लोगों को पूरे तौर पर जो भी पीड़ित लोग हैं उनकी हर संभव सहायता। आप देखिए, कई जगहों पर लोगों का कहीं किसी का दीवार गिर गया, एक जगह कुछ पेड़ गिर गया, उसके चलते तो कई जगह पर लोगों की मृत्यु दुखद है। हम सब लोगों को जो सहायता हो सकता है वो सब करेंगे।